ହ୍ୟାଲୋ ପିଲାମାନେ, 1Aର 7 ନମ୍ବର କ'ଣ କହୁଛି କ୍ୱେଶ୍ଚନ୍ ପିଲେ? ସରଳ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ହେଲେ କେର ମାନ ସ୍ଥିର କର। ସେ କହୁଛି ଅନନ୍ୟ ସମାଧାନ ହେଲେ କେର ମାନ ସ୍ଥିର କର। ତାହେଲେ କ୍ୱେଶ୍ଚନ୍ ଫାର୍ଷ୍ଟ କ'ଣ କହୁଛି ପିଲେ? X minus 2y minus 3 equal to 0 ସମୀକରଣ ଫାର୍ଷ୍ଟ। ସେକେଣ୍ଡ କ'ଣ ଦେଇଛି ପିଲେ? 3x plus ky minus 1 equal to 0 ସମୀକରଣ। ଆମକୁ ଦୁଇଟି ସମୀକରଣ ଦେଇଛି ପିଲେ। କ୍ୱେଶ୍ଚନ୍ କହୁଛି ଅନନ୍ୟ ସମାଧାନ ହେଲେ କେର ମାନ ସ୍ଥିର କରିବା ପାଇଁ ଆମେ କେର ଭ୍ୟାଲୁ ବାହାର କରିବା ପିଲେ। ତାହେଲେ ଅନନ୍ୟ ସମାଧାନ ପାଇଁ ସୂତ୍ରଟି ଆମେ ଜାଣିଛେ ପିଲେ। ତା ପୂର୍ବରୁ ଲେଖିଦେବା ଏଠାରେ a1। A1 ମାନେ ପିଲେ ସର୍ବଦା ଇକ୍ୱେସନ୍ 1ରୁ ଆମେ ଦେଖିବା। A1 1, b1 minus 2, c1 minus 3। A2 ସମୀକରଣ 2ରୁ ପିଲେ ଆମେ ଦେଖିବା। A2 3, b2 k, c2 minus 1। ଜାଣିଗଲେ a1 b1 c1, a2 b2 c2। Question କ'ଣ କହୁଛି ପିଲେ? ଅନନ୍ୟ ସମାଧାନ ହେଲେ, ଅନନ୍ୟ ସମାଧାନ ପାଇଁ ଆମେ ସୂତ୍ରଟି ପଢ଼ିଥିଲେ ପିଲେ କ'ଣ? A1 by a2 not equal to b1 by b2। ଆମେ ସୂତ୍ରଟି କ'ଣ ପଢ଼ିଥିଲେ ପିଲେ? A1 by a2 not equal to b1 by b2। ବର୍ତ୍ତମାନ ପିଲେ ଭ୍ୟାଲୁ ପୁଟ୍ କରିବା। A1 value କେତେ ପିଲେ? 1, a2 value 3 not equal to b1 value minus 2, b2 value କେତେ ପିଲେ? K। ବର୍ଜନ କରିବା 1 ଇଣ୍ଟୁ k କେତେ ପିଲେ? 1 into k, k not equal to 3 ଦୁଣେ 6 ମାଇନସ୍ 6। ଆନ୍ସର୍ କେତେ ହେଲା ପିଲେ? ମାଇନସ୍ 6। ତାହେଲେ ମୁଁ କ'ଣ କହିଥିଲା? କେର ମାନ ସ୍ଥିର କର। ତାହେଲେ କେର ଭ୍ୟାଲୁ କେତେ ପାଇଲେ ପିଲେ? ମାଇନସ୍ 6। ଡବଲ୍ I question କ'ଣ କହୁଛି ପିଲେ? Kx minus y minus 2 equal to 0 ସମୀକରଣ 1, 6x plus 2y minus 3 equal to 0 ସମୀକରଣ ଡବଲ୍ I. ଏଠାରେ a1 କେତେ ପିଲେ? K, b1 minus 1, c1 minus 2। ସେହିପରି a2 6, b2 2, c2 ପିଲେ ମାଇନସ୍ 3। ଅନନ୍ୟ ସମାଧାନ ହେଲେ କେର ମାନ ସ୍ଥିର କର। କ୍ୱେଶ୍ଚନ୍ କ'ଣ କହୁଥିଲା ପିଲେ? ଅନନ୍ୟ ସମାଧାନ ହେଲେ କେର ମାନ ସ୍ଥିର କର। ତାହେଲେ ଆମେ ଅନନ୍ୟ ସମାଧାନ ସୂତ୍ରଟି କ'ଣ ଜାଣିଥିଲେ? A1 by a2 not equal to b1 by b2। ତାହେଲେ ଭ୍ୟାଲୁ ପୁଟ୍ କରିବା। a1 value କେତେ ପାଇଛେ ପିଲେ? K। a1 ଜାଗାରେ ଲେଖିବା। a2 value କେତେ ପାଇଛେ? 6। a2 ଜାଗାରେ ଲେଖିବା କେତେ? 6 not equal to b1 କେତେ ପାଇଛେ ପିଲେ? ମାଇନସ୍ 1, b2 କେତେ ପାଇଛେ? 2। ବର୍ଜନ କରିବା ପିଲେ 2 ଇଣ୍ଟୁ କେ, କେ ପାଖରେ କିଛି ନାହିଁ ପିଲେ, 1 ଅଛି, ତ 2 କେ 2 କେତେ ହେବ ପିଲେ? 2 କେ, 2 କେ ବର୍ଜନ କରିବା 6 କେ 6 not equal to minus 6। ଲେଖିଦେଇପାରିବା k equal to minus 6 by 2। 2ଟା ପିଲେ କେ ସହିତ ଗୁଣି ହେଇକରି ଅଛି, ଡାହାଣ ଖସିଲେ କ'ଣ ହେଇଯିବ? ସିମ୍ବଲ ଚେଞ୍ଜ, ଗୁଣ କ'ଣ ହେଇଯିବ? ହରଣ ହେଇଯିବ। ବାଇ ମାନେ କ'ଣ ପିଲେ? ହରଣ। 2 3 6, k not equal to symbol ଦେବ ପିଲେ ମାଇନସ୍ 3। କ'ଣ ହେଲା answer? K not equal to minus 3 answer ହେଇଗଲା ପିଲେ ସେକେଣ୍ଡ। ଥାର୍ଡ଼ କ୍ୱେଶ୍ଚନ୍ କ'ଣ କହୁଛି ପିଲେ? Kx plus 3y plus 8 equal to 0 ସମୀକରଣ 1, 12x plus 5y minus 2 equal to 0 ସମୀକରଣ ଡବଲ୍ I. ତାହେଲେ ଏଠାରେ a1 k, b1 3, C1 8, A2 12, B2 5, C2 -2। ତାହେଲେ କ୍ୱେଶ୍ଚନ୍ କ'ଣ କହୁଛି ପିଲା ଆମକୁ? ଅନନ୍ୟ ସମାଧାନ ହେଲେ କେର ମାନ ସ୍ଥିର କର। ତା ସୂତ୍ରଟି କ'ଣ ଜାଣିଛେ ଆମେ? A1 by A2 not equal to B1 by B2। A1 କେତେ ପାଇଛେ? K, A2 12 not equal to B1 କେତେ ପାଇଛେ ପିଲେ? 3, B2 5। ବର୍ଜନ କରିବା, 5 into k 5k, 12 ତିରି 36। ତାହେଲେ k not equal to 36 by 5 answer. ସମୀକରଣ 1 କ'ଣ ଦେଇଛି ପିଲେ? Kx plus 2y equal to 5, 3x plus y equal to 1। ଏଠାରେ a1 କେତେ ପିଲେ? K, b1 2, c1 କେତେ? 5, a2 3, b2 1, c2 1। ତାହେଲେ ଆମେ ଜାଣିଛେ କ'ଣ ପିଲେ? ଅନନ୍ୟ ସମାଧାନ ହେଲେ ସୂତ୍ରଟି କ'ଣ ଜାଣିଛେ? A1 by a2 not equal to କ'ଣ? B1 by b2। ତାହେଲେ a1 value କେତେ ପାଇଛେ ପିଲେ? K। A1 ଜାଗାରେ ଲେଖିବା କ'ଣ? K। A2 କେତେ ପାଇଛେ? 3 not equal to b1 କେତେ ପାଇଛେ? 2, b2 କେତେ ପାଇଛେ? 1। ବର୍ଜନ କରିବା ପିଲେ, 1 into k, k not equal to 3 ଦୁଣେ 6 answer. Question number V ପିଲେ କ'ଣ କହୁଛି? X minus ky equal to 2, 3x plus 2y plus 5 equal to 0। ଏଠାରେ a1 1, b1 minus k, c1 2, a2 3, b2 2, c2 5। ତାହେଲେ ଆମେ ସୂତ୍ର ଜାଣିଥିଲେ କ'ଣ? ଜାଣିଛେ କ'ଣ? A1 by a2 not equal to b1 by b2। Same ପିଲେ, a1 କେତେ? 1, a2 3 not equal to b1 କେତେ ପାଇଛେ? ମାଇନସ୍ k, b2 କେତେ ପାଇଛେ? 2। ବର୍ଜନ କରିବା ପିଲେ, 3 into k minus 3k not equal to 2 into 1 2। ତାହେଲେ k not equal to minus 2 by 3। 3 ସହିତ କେଟା କ'ଣ ହେଇଛି ପିଲେ? ଗୁଣନ ହେଇକରି ଅଛି। ଡାହାଣ ପାର୍ଶ୍ୱ ଗଲେ କ'ଣ ହେବ? ଗୁଣନଟି ହରଣ ହେଇଯିବ। ତାହେଲେ k not equal to minus 2 by 3 answer. IV question କ'ଣ କହୁଛି ପିଲେ? 4x minus ky equal to 5, 2x minus 3y equal to 12। ତାହେଲେ ଏଠାରେ a1 କେତେ? 4, b1 କେତେ? Minus k, c1 5, a2 2, b2 minus 3, c2 12। ତାହେଲେ ଅନନ୍ୟ ସମାଧାନ ହେଲେ କେ ର ମାନ ସ୍ଥିର କରିବା। ତାହେଲେ ଅନନ୍ୟ ସମାଧାନ ସୂତ୍ରଟି କ'ଣ ଜାଣିଥିଲେ ବୋଲେ a1 by a2 not equal to b1 by b2। A1 କେତେ ପାଇଛେ? 4, a2 2 not equal to b1 କେତେ ପାଇଛେ ବୋଲେ minus k, b2 minus 3। ବର୍ଜନ କରିବା, minus 2k not equal to 4 3 minus 12, minus minus କାଟିଦେବା ବୋଲେ k not equal to 12 by 2। 2ଟା କ'ଣ ହେଇଛି ବୋଲେ k ସହିତ ଗୁଣି ହେଇକରି ଅଛି ପିଲେ, ଡାହାଣ ପାର୍ଶ୍ୱ ହେଲେ କ'ଣ ହେଇଯିବ? ଗୁଣନଟା ସିମ୍ବଲ ଚେଞ୍ଜ ହେବ, ହରଣ ହେଇଯିବ। 12 by 2 212। K not equal to 6 answer. ଭିଡ଼ିଓକୁ ପଜ୍ କରି ଲେଖିଦେବ ପିଲେ।